ବନେଇବା ଡାଲମା ବିନା ପିଆଜ ରସୁଣରେ, ଶୁଦ୍ଧ ଗୁଆ ଘିଅରେ। ମୁଁ ଏଠି କିଛି ଡାଲି ନେଇଛି, ଏଠି କିଛି ପରିବା ନେଇଛି କାଟିକି, ଗାଜର ନେଇଛି, ବାଇଗଣ, ଛୁଇଁ, କଦଳୀ, ପୋଟଳ, ବିନ୍ସ, ଅଳ୍ପ ଅମୃତଭଣ୍ଡା, ଆଳୁ, କଖାରୁ, ଏଠି ସାରୁ ନେଇଛି, ଏଠି କୋବି ନେଇଛି, ଏଠି ମାଟି ଆଳୁ କିଛି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କୁକରରେ କିଛି ପାଣି ନେଇଛି, ଏଥିରେ ଆମେ ଡାଲି ଧୋଇକି ପକାଇଦେବା। ମୁଁ ଏଠି ଡାଲି ଧୋଇ ଦେଇଛି, ପକାଇଦେବା। ଏବେ ଏଥିରେ ସବୁ ପରିବା ପକାଇଦେବା। ଏଥିରେ ଟମାଟର ପକାଇଦେବା। ମୁଁ ଏଠି 4ଟି କଞ୍ଚା ଲଙ୍କା ନେଇଛି, ତାକୁ ପକାଇଦେବା। ମୁଁ ଏଠି ଅଦା କୋରା କିଛି ନେଇଛି, ତାକୁ ପକାଇଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଏଥିରେ କିଛି ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ପକାଇବେ। ଏବେ ୟାକୁ ସିଟି ଦେଇଦେବା। ମୁଁ ଏଠି ସିଟି ଦେଇଦେଇଛି। ଗ୍ୟାସ୍ ହାଇ ଫ୍ଲେମ୍ରେ 2ଟା ସିଟି ମାରିବେ। ସିଟି ମାରି ସାରିଲାଣି, ମୁଁ ବନ୍ଦ କରିଦେଇଛି। ଏବେ ତ ମୁଁ ପଛ ଖୋଲି ଦେଇଛି, ଏବେ ଖୋଲିଦେବା। ନିଅନ୍ତୁ, ବଢ଼ିଆ ମାଞ୍ଜାରେ ସିଝି ଯାଇଛି, ବେଶୀ ବି ସିଝିନି। ଡାଲମା ବେଶୀ ସିଝେଇବେନି, ସିଝେଇଲେ ଭଲ ଲାଗିବନି। ଚାଲନ୍ତୁ ଛୁଙ୍କ ଦେବା। ମୁଁ ଏଠି ଗୋଟେ କଢ଼େଇ ନେଇଛି, କଢ଼େଇକି ଗରମ କରିଦେବା। କଢ଼େଇ ଗରମ ହେଇଗଲାଣି, ଏବେ ଏଥିରେ ଘିଅ ପକାଇଦେବା। ଦେଖନ୍ତୁ, ପୁରା ଗୁଆ ଘିଅ ପୁରା। ସେଥିରେ କିଛି ଶୁଖିଲା ଲଙ୍କା ପକାଇଦେବା। କିଛି ଜିରା ପକାଇଦେବା। ଡାଲମାକୁ ପକାଇଦେବା। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗୁଆ ଘିଅର ବାସ୍ନା ଆଉ କେଉଁଥିରେ ନାହିଁ। ନିଅନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଡାଲମା।
ଗ୍ୟାସ୍କୁ ବନ୍ଦ କରିଦେବା। ଏଥିରେ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଡାଲମା ଶୁଦ୍ଧ ଗୁଆ ଘିଅରେ। ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣରେ। ଦେଖନ୍ତୁ, ମୋ ରେସିପି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟସରେ ଜଣାଇବେ କେମିତି କ'ଣ ଲାଗିଲା।